ତ ଅଣ୍ଡା ଛଡ଼େଇବି। ମୁଁ ରୋଷେଇ କରି ମଲେଣି, ଏ ବେମାରିଆ ଦୁଇଟା ଖୋଜି ଖୋଜି ବି ମଲେଣି।
କ'ଣ କରୁଛୁ?
ଅଣ୍ଡା କରୁଛି, ଆଉ କ'ଣ କରିବି? ଏଠି ଏତେ ବେଳ ହେଲାଣି।
ଏତେବେଳେ ହେଲାଣି, ସକାଳ 9ଟା ଯାଇ ଶୋଇଲୁନି?
9ଟା ଯାଏ ଶୋଇଲି, ଦେହଟା ଭଲ ଲାଗୁନି।
ମସଲା ସବୁ ଅଛି କ'ଣ? ଏଇଠି ବସିକି ଅଣ୍ଡା ସିଝଉଛନ୍ତି। ଉଠିଲା ଆଜି 5ଟାରେ।
ପୁଣି ଶୋଇଲି।
5ଟା ରାତିରେ ଉଠିକି ବ୍ରସ୍ ଫ୍ରସ୍ କରିକି ପୁଣି ଶୋଇଛି।
ଲାଇନ୍ ନଥିଲା, ପୁଣି ଶୋଇଲି। ଲାଇନ୍ ନଥିଲା, ମୁଁ ଆଜି 5ଟା ଉଠିଲି, ପୁଣି ଶୋଇଲି 9ଟା ଯାଏ।
ଇଏ ତ ତୁ ତ ଉଠିକି ଗଲୁନି, ମୁଁ ତ ଦେଖିଛି, ଭାବୁଥିଲି ତ।
ଦେଖିଥିଲୁ, ଗୋଡ଼କୁ ଟାଣିଦେଲୁନି।
ଭାବୁଥିଲି ତୋ ପଛରେ ଯିବି ବୋଲି, ଆଉ ଗଲିନି, ଶୋଇ ପଡ଼ିଲି।
ଆଣେ, ମୁଁ ଆଉ କାଢ଼ିବି।
କ'ଣ ଅଣ୍ଡା ଛଡ଼ଉଛୁ? ହୁଁ।
ଅଣ୍ଡା ଛଡ଼ାଉଛି, ଆଉ କ'ଣ କରିବି? ମୋ ଭାଗ୍ୟ ତ ଅଣ୍ଡା ଛଡ଼େଇବି, ଆଉ କ'ଣ।
ତୋ ଭାଗ୍ୟ।
ବସିକି ଭିଡ଼ିଓ କରିବି, ମୁଁ ଛଡ଼ା ଛଡ଼ି କରିବି।
ଆଉ ରୋଷେଇଟା କରନ୍ତୁନି କି?
ରୋଷେଇ କରିବା ଭାରି ଟେନସନ୍।
କ'ଣ ଟେନସନ୍?
ଭଲ ଲାଗେନି।
ଭଲ ଲାଗେନି, ଖାଇବୁ କେମିତି? ତୁ ସେ ଅଣ୍ଡା ଭାଜିଲୁଣୁ? ଅଣ୍ଡାଟା କ'ଣ ଏମିତି ରେଡ୍ ରେଡ୍ ଦେଖାଯାଉଛି?
ଏ ହଳଦୀ ଲୁଣ ଟିକେ ପକେଇଦେଲି, କଲର୍ ଆସିବ ଆଉ।
ସତରେ ତୁ ପୁଣି ଏମିତି ରୋଷେଇ ଜାଣିଲୁଣି?
ଅଣ୍ଡା ଦୁଇଟା ଖାଇନେବି।
କାହିଁକି? ମୁଁ
ତୁ ନ ଖା।
ହଁ।
ମସ୍ତ ଲାଗୁଛି।
ତୁ ଦୁଇଟା ଖାଇବୁନୁ, ଗୋଟେ ଖା, ତୋର ଗୋଟେ, ମୋର ଗୋଟେ।
ଦୁଇଟା, ଦୁଇଟା।
କାହିଁକି? ମାରିଦେବି ତତେ। ଅଣ୍ଡା ପାଇଁ ହିଁ ମୁଁ ତତେ ମାରିବି।
ମତେ?
ହଁ।
ମର୍ଡର କରିଦେବୁ?
ହଁ। ଅଣ୍ଡା ସିଝା ଖାଉଛି, ମୋତେ ଦଉନି।
ଦେଖ ଦେଖ ଦେଖ।
ମରୁନୁ ତୁ।
ଟେଷ୍ଟି। ମୁଁ ଖାଇଲା ଘର ଝିଅ, ତୋ ଭଳିଆ।
ଦୁଇଟା ଖାଇଦେଲା ବା।
ଦିଟା ଗରମରେ ଖାଇଲେ।
ଅଣ୍ଡା ଭଜାଟା ବି ସରିଗଲା ନା?
ସରିଗଲା। ଦେଖିବୁ ଆଜି ତରକାରୀ ମୁଁ କେମିତି କରିବି, ପେଟ ପୁରେଇକି ଖାଇବି।
ସତରେ ତ ତରକାରୀ ମୁଁ ଖାଇ ଖାଇ ବିରକ୍ତ ମୋତେ ଲାଗିଲାଣି।
ତେଲ ପଇଲା ଆହୁରି।
ତେଲ ପଡ଼ିଲା ନା? ତେଲ ପରେ କ'ଣ ପଡ଼ିବ? ଆଳୁ ପଡ଼ିବ ବୋଧେ।
ମୁଁ ପାଗଲଟା ନା କ'ଣ ଭାବିଲୁ?
ଆଉ ତେଲ ପରେ କ'ଣ ପକେଇବୁ?
ପିଆଜ।
ପିଆଜ ପକେଇଲେ ବୋଧେ। ହଁ, ତେଲ ପରେ ପିଆଜଟା ପଡ଼ିଲା, ତାପରେ ଅଣ୍ଡାଟା ପଡ଼ିବ ବୋଧେ।
ପିଆଜ ପରେ ଟମାଟୋ।
ଅଣ୍ଡା। ନାଇଁ, ପିଆଜ ପରେ ଅଣ୍ଡାଟା ପକା।
ତା କ'ଣ ଭାଜିକି ଖାଇବି?
ପିଆଜରେ ଭାଜିକି ଖାଇବି।
ଦେଖ ଦେଖ, ପିଆଜ ଟିକେ ହେଇ ଆସିଲେ ହେଲା, ଟମାଟୋ ପକେଇବ, ସେଇଥିରେ ହେଇଯିବ। ବୁଝିହେଲା କି?
ନା, ବୁଝି ହେଲାନି।
ତାପରେ ଲଙ୍କାଗୁଣ୍ଡ ଟିକେ ଛାଡ଼ିବ ରେଡ୍ ଦେଖାଯିବା ପାଇଁ।
ତେଲରେ?
ବୁଝିହେଲା? ଲଙ୍କାଗୁଣ୍ଡ ଟିକେ ଛାଡ଼ିଲେ ମାନେ ରେଡ୍ ଆସିବ ନା, ବୁଝିପାରୁନ?
ୟେସ୍, ବୁଝିପାରୁଛୁ ଆମେ। ତାପରେ?
ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେବା, ହଳଦୀ ଗୁଣ୍ଡ ଟିକେ ଅଳ୍ପ ପଡ଼ିବ, ପଡ଼ିଛି ଅଣ୍ଡା। ହେଲା କି? ଏଇଟା କି ମସଲା?
ମିଟ୍ ମସଲା।
ମିଟ୍ ମସଲା।
ମସଲା ନା ଜାଣିନୁ, ରୋଷେଇ କରିବାକୁ ପଳେଇ ଯିବୁ। ହଁ।
ମସଲା କେମିତି ଦେଖାଯାଉଛି ତୋ ଭଳିଆ?
ମାନେ ମୁଁ ତ କେବେ ରୋଷେଇ କରିନି ଅଣ୍ଡା ନା।
ହେଲା, ଆଉ ହେଲା ବଟାଟା ଦିଆହବ।
ବଟାଟା ମାନେ କ'ଣ ବଟା ହେଇଛି କ'ଣ?
ପିଆଜ, ରସୁଣ, ଅଦା ଟିକେ ଆଉ।
ତୁ ବାଟିଥିଲୁ?
ଆଉ ହେଲା ଲୁଣ ଟିକେ ପଡ଼ିବ।
ଲୁଣ।
ଦେଖ ମସଲା କେମିତି ହେଇଛି ଦେଖ।
ଫାଲତୁ ମନ ଦୁଃଖ କରୁଛୁ।
ମୁଁ କାଇଁ
ମସଲାଟା ଭଲ ଲାଗୁଛି, ଅତି ସୁନ୍ଦର।
ଦେଖନ୍ତୁ ସାଙ୍ଗମାନେ, ଇଏ ଅଣ୍ଡା ଖାଇଲା କୁଆଡ଼େ, ମୋତେ କହୁଛି ସବୁ ମୁଁ ଖାଇଦେଲି, ମିଛ କଥା କହୁଛି ହେଲା।
ତୁ ଦୁଇଟା ଖାଇବୁ, ମୁଁ ଗୋଟେ ଖାଇବି।
ଅଣ୍ଡା ଖାଇବ ବୋଲି ହାଁ ହାଁ ହେଉଛି, ମୋ ନାଁରେ ମିଛ କହୁଛି।
ଅଣ୍ଡାଟା ପଡ଼ିଲା ନୁହଁ କି?
ଅଣ୍ଡା ଟିକେ କଷା ହେବ, ତାପରେ ପାଣି ଦିଆହେବ। କଷାଳିଆ ହେବ, ଆଜି ପଖାଳରେ ଖାଇବ। ହଁ, ଟେଷ୍ଟି ଲାଗିବ।
ବୋଉ, ଆଳୁଟା ଆଣେ। କେତେ ବାଟ ଗଲା ତୁମ ରୋଷେଇ?
ସରେ ସରେ ହେଇଯିବ ଆଉ।
ଅଣ୍ଡାଟା କଷା ଚାଲିଛି ନା? ହେଲା ତୋର ଅଣ୍ଡା? ଆଗ ଅଣ୍ଡା ଧରିକି ସେ ବସିଗଲା।
ମୋ ତଣ୍ଟି ଶୁଖିଗଲାଣି, ଫାଟିଗଲାଣି।
ମରିଗଲୁ ନା ତୁ?
ମୋ ତଣ୍ଟି ଶୁଖିଗଲାଣି, ରୁହ।
ମୁଣ୍ଡରେ କଣ ଉଠୁନି? ତୁ ଆଗେ ଶାନ୍ତିରେ ଖା। କ'ଣ?
ବାଦଲ ଦିଟା, ମୋର ଦିଟା, ଦିଟା। ବାଦଲ, ଆଳୁ ନେ, ଆଳୁ ଖାଉ ଖାଉ।
ଖାଇଯା, ଖାଇଯା। କ'ଣ?
ମୁଁ ରୋଷେଇ କରି ମଲେ, ଏ ବେମାର ଦିଟା ଖୋଜି ଖୋଜି ବି ମଲେ।
ତାକୁ କାହିଁ ଖୋଜୁଥିଲୁ କି?
ଖେଳିବାକୁ ଯାଇଥିଲି 11ଟା ବାଜିଲେ। ମାନେ ଖାଇଦିଅ ଭଲ ଗୋଟେ ଖାଇ।
ବାସନ ସବୁ ମାଜୁଛୁ?
ଆଉ କ'ଣ କରିବି? ମାଜିବୁ ଆଉ।
ମାଜିନି କ'ଣ, ଆମର ତ ଘର ଭିତରେ ପଶିବନି, ବାହାରେ କରିକି ଖାଇକି ନିଜେ ସବୁ କରିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ।
ଆଉ ଘରେ ଅଣ୍ଡା ନ ପଶିଲେ ଏଇ ଅବସ୍ଥା, ଆଉ ଆଇଁଷ ନ ପଶିଲେ ଆଉ କ'ଣ?
ହୁଁ, ସେମାନେ ସବୁ ମାଛ ଖାଇକି ଗଲେ।
ଆମେ ଅଣ୍ଡା ଘଣା ପେଲୁଛୁ ନା କ'ଣ?
ହୁଁ, ଖାଇକି ନିଜେ ହଇରାଣ, ବାସନ ମାଜୁଛୁ, ହସୁଛୁ କାଇଁ?
ଭଲ ଭିଡ଼ିଓ କରୁଛୁ, ମତେ ଘଣା ପେଲଉଛୁ ଏଇଠି ବସିକି। ଆଉ ତାହେଲେ ଦେଇ ଅଣ୍ଡା କରିବା କରିନେଉଛୁ, ସାଡ଼େ ପଳଉଛୁ ଭିଡ଼ିଓରେ ପଡ଼ିକି। ହଁ, କମ୍ପ୍ୟୁଟର ମୁଣ୍ଡ ଯେମିତି ରାତି ପାହୁଁଛି, ତାହେଲେ ଅଣ୍ଡା କରିବାନି, ତେଲେଇ ତାଲେଇକି ଅଣ୍ଡା ଆଣ, ତାପରେ ତୁ କାମ କର, ତୁ ରୋଷେଇ କର, ସବୁ।
ତାପରେ କ'ଣ? ହଁ, ତୁ ଯେଉଁ କଥା କହୁଛୁ, ମୁଁ ତୋତେ ହେଲ୍ପ କରେନି? କିଛି ବି ସାହାଯ୍ୟ କରେନି ମୁଁ ତୋତେ?
କଲେ ତ ଆଜି କରୁନୁ ଆଉ।
କ'ଣ?
ସବୁ ଧୁଅ।
ମୁଁ ଧୋଇବି?
ଆଉ କିଏ ଧୋଇବ?
ତୁ।
ତୁ ଧୁଅ, ଧୁଅ।
କଡ଼େଇଟା କିଏ ମାଜିବ? କି ମଜା ତୁ ମାଜୁଛୁ ବା, ସେ କଡ଼େଇ ରହିଲେ ଆଉ ସେ ଗାଙ୍ଗୁଲାଟା ରହିଲେ।
କହିଲା କି ମଜା ମାଜୁ। କେତେ ଖରା ହଉଛି।
ଖରା ପ୍ରବଳ। ଦହି ଫ୍ରିଜରେ ଅଛି, ଚାଲେ ତ ପିନ୍ଧୁଆ।
ଅଣ୍ଡା ଖାଇକି।
ହୁଁ, ଦହିଟା ରଖିଥିଲା।
ଭଲ କି ନ ମାଜିଲେ ପୁଣି ସିଏ କହିବେ ଆମେ ପୁଣି ଆଉ ଥରେ ମାଜିବୁ। ଅଦ୍ଭୁତ ଘର ଲୋକ ଜାଣିଲୁ? ମୋର ପରିଷ୍କାର କାମ। ବର୍ଷା ଏବେ ହେଉଥିଲା, ସାଇକେଲ ବାହାର କରୁଛି, ଆମେ ଏଇଠିକି ଯିବୁ। ଏ ପିଲାଟା ସାଇକେଲ ଚଲେଇବ, ଚଲା।
ଧାନ ବସ୍ତାକୁ ହିଁ ମୋତେ ନେଇକି ଯିବାକୁ ପଡ଼ିବ।
ଧାନ ବସ୍ତା ମୁଁ କାହିଁକି ହେବି?
ବସା।
ବସ, ଧାନ ବସ୍ତା ମୁଁ କାହିଁକି ହେବି ଧାନ ବସ୍ତା?
ବର୍ଷା।
ଏ ଚଲଉଛି।
ବର୍ଷାଟା ଏବେ ଛାଡ଼ିଗଲା।
ବର୍ଷା ପାଗ ପୁରା ମେଘୁଆ। ବଢ଼ିଆ ଚଲାଉଛ ଦିଦି। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଏଇଠି ଗୋଟେ କାମରେ ବୁଲିବା ପାଇଁ।
ବୁଲିବା ପାଇଁ ତ ଆଉଛୁ, କାମରେ।
ଏ ପିଲାଟା ବଢ଼ିଆ ସେ ଚଲାଉଛି।
ତତେ ବସେଇ ଚଲେଇବା ଭାରି କଷ୍ଟ।
ମେଘୁଆ ମେଘୁଆ ପାଗ, ମସ୍ତ ଲାଗୁଛି।
ବର୍ଷାଟା ହେଇଯାଇଛି, ମେଘୁଆ ପାଗ କଣ କହୁଛୁ? ବର୍ଷା ହଉଛି।
ବର୍ଷା ହେଇଯାଇଛି।
ଟିକେ ଛାଡ଼ିଛି ଏବେ।
କିନ୍ତୁ ଏ ପିଲାଟା କ'ଣ ହେଉଛି?
ତୁ ଆଇଥିଲୁ କି କାମରେ? କୋଉ କାମ ଏଠି କରିବୁ?
ଏ ପିଲାଟା ଭାରି ଦୁଷ୍ଟ। ମେଘୁଆ ମେଘୁଆ ପାଗ ମସ୍ତ ଲାଗୁଛି।
ବର୍ଷା ଟିକେ ହୁଅନ୍ତା କି ଆଉ ଟିକେ ଜୋରେ। ସେପଟେ ଦେଖିଲେ ବର୍ଷା ହବ ଆଉ ଟିକେ ଗଲେ ଜୋରେ।
ହୁଁ।
ନାଇଁ?
ପୁରା ଆକାଶ। ଅଣ୍ଡା କା ଅଣ୍ଡା ଖାଇକି ଏ ପିଲାଟା ବୁଲୁଛି।
ନେ।
ଏଇ କ'ଣ କିରେ ସେ? ଏଇଟା କ'ଣ?
ପତ୍ର, ଏ ଯୋଉ କି ପତ୍ର ଜାଣିନି, ଖାଇଦେ।
ତୁ ଖାଇଦେ।
ଖାଇବାକୁ ବସିଲାଣି ଇଏ ଆସିକି। ଭାତ, ଚୁନା ମାଛ ତରକାରୀ, ମାଛ ତରକାରୀ, ବେସର ନା ଚୁନା ମାଛ ବେସର, ମାଛ ତରକାରୀ, ଏଇଟା ଚୁନା ମାଛ ଭଜା, ଇଏ ମାଛ ତିନି ପିସ୍ ଭଜା ବି ଅଛି।
ବେସର।
ଚିଙ୍ଗୁଡ଼ି ପଡ଼ିକି ହେଇଛି ପୋଇ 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 ଘାଣ୍ଟ।
ପୋଇ ଘାଣ୍ଟ। ଘାଣ୍ଟ।
ତମେ ସେ ଏକା ଏକା ଖାଉଛ ନୁହଁ, ଆମକୁ ଡାକିବାର ନାହିଁ। କୁଆଡ଼େ ଯାଉଛୁ?